ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାର ଶୁଭକାମନା ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ, ସମସ୍ତ ଡ୍ରାଇଭରମାନଙ୍କୁ ଅନୁରୋଧ କରିବା, ଆପଣମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। କହିବାର କଥା ଭାଇ, ଆଜି ମଦ ପିଇକି ଜଣେ ପିକଅପ୍ ଭାଇ ଦୁଇ ଦୁଇଟି ଗାଡ଼ିକି ମାରିଛି। ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ହେଇନାହିଁ, ତଥାପି ଜଣଙ୍କର ମୁଣ୍ଡ ଫାଟିଛି ଓ କାନ ମଧ୍ୟ ମାଡ଼ ହୋଇଛି। ଆମେ ତାଙ୍କୁ ଟୋଟାଲି ମେଡ଼ିକାଲ ପଠାଇ ସାରନ୍ତୁ। ଆସନ୍ତୁ ଦେଖିବା ସେଇ ଆକ୍ସିଡେଣ୍ଟ ସ୍ପଟ୍ର କିଛି ଦୃଶ୍ୟ ଆଉ କିଭଳି ଭାବରେ ସେ ଗାଡ଼ି ମାଡ଼ ହୋଇଛି ଆଉ ଗାଡ଼ିର କ'ଣ କ୍ଷତି ବିଧ୍ୱସ୍ତ ହେଇଛି, ମାଲିକ କିଭଳି ଭାବରେ ବର୍ତ୍ତମାନ ତାର ଭରପୁର କରିବ, ମାଲିକ ଓ ଡ୍ରାଇଭର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏକ ଭିଡ଼ିଓ। ଦେଖୁଥିବେ, ଏଇ ଯେଉଁ ଖଣ୍ଡ ବିଖଣ୍ଡ ସବୁ ପଡ଼ିଛି, ସବୁ କାଚ, ଏ ହେଉଛି ସେଇ ବଡ଼ ଗାଡ଼ିର କାଚ। ମୁଁ ବାରମ୍ବାର ସମସ୍ତ ଭାଇଙ୍କୁ ଆଉଥରେ ମଧ୍ୟ ଅନୁରୋଧ କରିବି, ହାତ ଯୋଡ଼ିକି ନିବେଦନ କରିବି, ଆପଣମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଆପଣମାନଙ୍କ ଟିକେ ଟିକେ ଭୁଲ ପାଇଁ ଘଟି ହେଉଛି ଏଠି ବଡ଼ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ବର୍ତ୍ତମାନ କାହାର ତ କିଛି କ୍ଷତି ହେଇନାହିଁ, କିନ୍ତୁ ଗାଡ଼ିଟି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଭାଙ୍ଗି ରୁଜି ବର୍ତ୍ତମାନ ଯାଇଛି। ଏଠି ବର୍ତ୍ତମାନ ମାଲିକର କ୍ଷତି ହେଇଛି, ମୁଁ ଦେଖେଇବି ସିଧା। କିନ୍ତୁ ଏଠି ବଡ଼ କଥା, ଏ ଗାଡ଼ିର କାଚ ମଧ୍ୟ ଭାଙ୍ଗିଛି। ଆପଣ ଦେଖିପାରୁଥିବେ ସିଧା ବର୍ତ୍ତମାନ ମୋବାଇଲ ଗଲା ପୁଷ ହେଇ ବର୍ତ୍ତମାନ ବାହାରକୁ ବାହାରୁଛି। ଟୋଟାଲି ଗାଡ଼ିର କାଚ ହିଁ ନାହିଁ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣ ଅପଡ଼େଟ୍ ଦେଖୁଥିଲି। ସମସ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଦ ପିଇକି କେହି ଗାଡ଼ି ଚଲାନ୍ତୁ ନାହିଁ। ଟିକେ ଏଇଠି ମାରିବ, ଟର୍ଚ ମାରି କ'ଣ ହେଇ ଦେଖିବା। ଆପଣ କେତେ ସ୍ପିଡ଼ରେ ଆସୁଥିଲେ?
ମୁଁ ଧୀରେ ଧୀରେ ଆସୁଥିଲି।
ଆପଣମାନେ ଦେଖୁଥିବେ, ଏଇ ଯେଉଁ ଏଙ୍ଗେଲ ଅଛି, ସକପଚର ଭାଙ୍ଗିଛି ଭାଇ। ଏ ଭାଇ ତାପରେ ବି କହୁଛନ୍ତି ମୁଁ ଧୀରେ ଧୀରେ ଆସୁଥିଲି। ଆପଣମାନେ ଦେଖିପାରୁଥିବେ, ଇଏର ଯେଉଁ ସ୍ପିଡ଼ର ନିୟନ୍ତ୍ରଣ ଆପଣମାନେ ଦେଖିପାରୁଥିବେ। ଆରେ ଭାଇ, ଖାଲି ଗାଡ଼ି, ଆପଣ ଏତେ ସ୍ପିଡ଼ରେ କାହିଁ ଆସୁଥିଲେ? ମୁଁ ବାରମ୍ବାର କହିଛି, ଆପଣମାନେ କେହି ମଦ ପିଇକି ଗାଡ଼ି ଚଲେଇବା ନାହିଁ, କାରଣ ମଦ ପିଇବା ଅବସ୍ଥାରେ ଡ୍ରାଇଭର ଜାଣିପାରେ ନା, ତାର ନିୟନ୍ତ୍ରଣ ହରାଇ ବସେ। ଆପଣଙ୍କ ପାଇଁ ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ଗାଡ଼ି ବର୍ତ୍ତମାନ ଯାହା ଆମର ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଆମମାନଙ୍କ ପାଇଁ ବର୍ତ୍ତମାନ ରୋଡ଼ ବର୍ତ୍ତମାନ ଏଠି କ୍ଲିୟର ହେଇପାରୁଛି। ଏବେ ସୁଦ୍ଧା ଏଇଠି ଘଣ୍ଟେ ହେଇଗଲାଣି, କୌଣସି ପୋଲିସ ଭାଇଙ୍କର ବର୍ତ୍ତମାନ ଦେଖା ଆସୁନାହିଁ। ହାଇୱେ ପେଟ୍ରୋଲିଂ କରୁଛି କ'ଣ, ବଡ଼ ପ୍ରଶ୍ନ ଉଠୁଛି ଏଠି। ହାଇୱେ ପେଟ୍ରୋଲିଂ କେତେବେଳେ ଆସିବ? ଏ ରୋଡ଼ କେତେବେଳେ ଏଇଠୁ କ୍ଲିୟର କରାଯିବ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଆପଣଙ୍କୁ ଦେଖୁଥିଲି, ସିଧା ଦେଖୁଥିଲି ଚରମ୍ପାରୁ ପ୍ରଭାସ କୁମାର ଦାସ, ଡ୍ରାଇଭର ଭାଇଙ୍କ ସେବାରେ। ଜୟ ଜଗନ୍ନାଥ। ପତ୍ରୀ ଭାଇଙ୍କୁ ଧନ୍ୟବାଦ ଦେବି, ଫୋନ୍ କରିଥିଲି, ତୁରନ୍ତ ତାଙ୍କ ଟିମ୍ ପଠାଇଛନ୍ତି। ରୋଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାମ୍ ଅଛି। ସମ୍ପୂର୍ଣ୍ଣ ଭାବରେ ଟିମ୍ ଆସି ପହଞ୍ଚି ସାରିଛନ୍ତି। କ'ଣ କରିହେବ କ'ଣ ନାହିଁ, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧା ଦେଖିବାକୁ ଚାହିଁବି ଲାଇଭ୍। ଟୋଟାଲି ରୋଡ଼ ବର୍ତ୍ତମାନ ଜାମ୍ ଅଛି, ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଏଠି ମୁଁ ନିଜ ସ୍ପଟ୍ରେ ଅଛି। ଆମ୍ବୁଲାନ୍ସ ଛାଡ଼, ଆମ୍ବୁଲାନ୍ସ ଛାଡ଼, ଆମ୍ବୁଲାନ୍ସ ଛାଡ଼, ରହିଯା ଟିକେ, ରହିଯା। ଏ ଟୋଟାଲ ହେଉଛି ଆମର ହାଇୱେ ପେଟ୍ରୋଲିଂ ଯେଉଁଟା ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, 112 ଗାଡ଼ି ଆସି ଅଲରେଡ଼ି ପହଞ୍ଚି ସାରିଛି। ଦୀର୍ଘ 45 ମିନିଟ୍ ପରେ ମଧ୍ୟ ଗାଡ଼ି ଆସି ପହଞ୍ଚି। ପତ୍ରୀ ସାର୍ଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା, ପତ୍ରୀ ସାର୍ ଏ ଗାଡ଼ି ମଧ୍ୟ ପ୍ରାୟ ପଠାଇଛନ୍ତି। ପତ୍ରୀ ଭାଇ, ଆପଣଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ। ଆଉ ରୋଡ଼ ଦେଖୁଥିବେ, ଲମ୍ବା ଲାଇନ୍ ଲାଗିଛି।